କାହାର ଆୟତ୍ତ ନ ରହିବ ବାବୁ, ଅଣାୟତ୍ତ ଥିବେ ପ୍ରାଣୀ। ଧର୍ମବୁଦ୍ଧି ଜ୍ଞାନ ଚେତନା ହଜିବ, ପାପୀ ହେବେ ଜାଣି ଶୁଣି। କଳିଯୁଗରେ ଏମିତି ପ୍ରଭାବ ପଡ଼ିବ, ମଣିଷ ନ ଚାହିଁଲେ ମଧ୍ୟ ଆପେ ଆପେ ପାପ ଭିତରେ ପ୍ରବେଶ କରିଚାଲିବ। ମନୁଷ୍ୟର ଆଗାମୀ ଭବିଷ୍ୟତରେ ହେବାକୁ ଥିବା ପ୍ରତ୍ୟେକ ଖବର ମାଳିକା ବଚନରେ ଉଲ୍ଲେଖ ରହିଛି। ମାଳିକାକୁ ଓଲଟାଇଲେ କାଳିମା, ମାଳିକା, କାଳିମା। ଜୀବନର କାଳିମାକୁ ଯିଏ ଧୋଇଦିଏ ତାହାକୁ ମାଳିକା କୁହାଯାଏ। ତେଣୁ ଆଗାମୀ ଭବିଷ୍ୟତରେ ମଣିଷମାନଙ୍କୁ କେଉଁ ସବୁ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ, ତାହା ଏହି ମାଳିକାରେ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଜାଣିବା ସେହି ମାଳିକା ବଚନରେ ଉଲ୍ଲେଖ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ। କାହାର ଆୟତ୍ତ ନ ରହିବ ବାବୁ, ଅଣାୟତ୍ତ ଥିବେ ପ୍ରାଣୀ। ଧର୍ମବୁଦ୍ଧି ଜ୍ଞାନ ଚେତନା ହଜିବ, ପାପୀ ହେବେ ଜାଣି ଶୁଣି। କଳିଯୁଗରେ ଏମିତି ପ୍ରଭାବ ପଡ଼ିବ, ମଣିଷ ନ ଚାହିଁଲେ ମଧ୍ୟ ଆପେ ଆପେ ପାପ ଭିତରେ ପ୍ରବେଶ କରିଚାଲିବ। ମାଛ ମିଛ ଭରା କଥା ପରଦାର ଆଗରେ ହେବ ପ୍ରବଳ। ପରନିନ୍ଦା ପରିହାସ ଅପବାଦ ହେବ ମାତ୍ର ଏଇ ଖେଳ କଳିଯୁଗରେ। ଆପଣମାନଙ୍କ ଆଗରେ ସର୍ବଦା ମିଛ କଥା କହିବେ। ପୁନଶ୍ଚ ମଣିଷ ପରନିନ୍ଦା କରିବ, ପରିହାସ ପୂର୍ବକ ଅନ୍ୟମାନଙ୍କ ସହିତ କଥା ହେଲା ଭଳି ଜଣକୁ ନେଇ ପରିହାସ କରିବ। ଚୁଗୁଲିଆ ଲୋକ ଆଗେ ଯେ ହୋଇବେ ପ୍ରଶଂସା କରିବେ ତାକୁ, ସତ୍ୟବାଦୀ ଜନ ସୁଜନ ବଚନ ପକାଇଦେବେ ପଛକୁ। କଳିଯୁଗରେ ମହାପୁରୁଷ ଅନନ୍ତ ଏହି କଥା କହିଛନ୍ତି ଯେ କଳିଯୁଗରେ ସତ୍ୟ କହିବ, ତା କଥାକୁ କେହି ଶୁଣିବେ ନାହିଁ। ଏହାଛଡ଼ା ଯେଉଁମାନେ ଚୁଗୁଲିଆ କରିବ ସେ ସମସ୍ତଙ୍କର ପ୍ରିୟ ହେବ। ତେଣୁ ଆପଣମାନେ ସାବଧାନ ରହିବେ ଏହି ଚୁଗୁଲିଆମାନଙ୍କ ପାଖରୁ, କାରଣ ଏମାନେ ଆପଣଙ୍କ ଧନ ଜୀବନ ସବୁ ନଷ୍ଟ କରିଦେବେ। ଜୀବନ ଭିତରେ କେବେ ହେଲେ 6 ଜଣକୁ କଷ୍ଟ ଦେବେ ନାହିଁ। ଖାସ୍ କରି ଏହି କଳିଯୁଗରେ ଏଇ 6 ଜଣଙ୍କୁ କେବେ ହେଲେ କଷ୍ଟ ଦେବେ ନାହିଁ। 6ଟି ବ, 6ଟି ବକୁ ଜୀବନରେ କେବେ ହେଲେ କଷ୍ଟ ଦେବେନି। ପ୍ରଥମ ବ ହେଉଛି ବାପା। ବାପାଙ୍କୁ କେବେ ହେଲେ କଷ୍ଟ ଦେବେ ନାହିଁ। ଦ୍ୱିତୀୟ ବ ହେଉଛି ବୋଉ। ବୋଉ ଆଖିରେ କେବେ ହେଲେ ଲୁହ ଦେବେ ନାହିଁ। ତୃତୀୟ ବ ହେଉଛି ବାବାଜୀ। ବାବାଜୀମାନଙ୍କ ଆଖିରେ କେବେ ହେଲେ ଲୁହ ଦେବେ ନାହିଁ। ଚତୁର୍ଥ ବ ହେଉଛି ବୈଷ୍ଣବ। ବୈଷ୍ଣବ ଆଖିରେ କେବେ ହେଲେ ଲୁହ ଦେବେ ନାହିଁ ବା ସେମାନଙ୍କୁ କଷ୍ଟ ଦେବେ ନାହିଁ। ପଞ୍ଚମ ବ ହେଉଛି ବ୍ରାହ୍ମଣ। ବ୍ରାହ୍ମଣମାନଙ୍କ ଆଖିରେ କେବେ ହେଲେ ଲୁହ ଦେବେ ନାହିଁ କି କଷ୍ଟ ଦେବେ ନାହିଁ। ଷଷ୍ଠ ବା ଶେଷ ବ ହେଉଛି ବିଧବା। ବିଧବା ଆଖିରେ କେବେ ହେଲେ ଲୁହ ଦେବେ ନାହିଁ ବା କଷ୍ଟ ଦେବେ ନାହିଁ। କଳିଯୁଗରେ ଆପଣମାନେ ଯେତେ ସତ୍ ମାର୍ଗରେ ଯିବେ ଏବଂ ମାଳିକା କଥାକୁ ଶୁଣି ଆପଣ ଯେତେ ସଜାଡ଼ି ହେବେ, ତେବେ ଆପଣଙ୍କର ଜୀବନ ସାର୍ଥକ ହୋଇଯିବ। ତେଣୁ ଆପଣମାନେ ସର୍ବଦା ଧର୍ମପଥକୁ ଅନୁସରଣ କରନ୍ତୁ ଏବଂ ଜୀବନରେ ଅସଦାଚାରୀ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ।